ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରୀ ନିର୍ଦ୍ଦେଶ କ୍ରମେ ଏବେ ଖୋଲାଯାଇଛି। ଦୀର୍ଘଦିନ ପିଲାଙ୍କ ପାଠପଢ଼ା ବନ୍ଦ ଥିବାରୁ ତାର ଭରଣା କରିବାକୁ ରାଜ୍ୟ ସରକାର କୋଭିଡ କଟକଣା ସବୁକୁ କଡ଼ାକଡ଼ି କରିବା ସହିତ ଉଚ୍ଚ ଶିକ୍ଷା ବିଭାଗ ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି। ଏଥିସହିତ କ୍ୟାମ୍ପସମାନଙ୍କରେ ଥିବା ଏସ୍ସି ଏସ୍ଟି ହଷ୍ଟେଲଗୁଡ଼ିକୁ ତୁରନ୍ତ ଖୋଲିବା ପାଇଁ ଶିକ୍ଷା ବିଭାଗ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ସେପଟେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ। କଲେଜ ପ୍ରଶାସନ ଓ କଲେଜ ଅଧ୍ୟକ୍ଷଙ୍କ ମନମୁଖୀ କାମ ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ। ସୂଚନାଯୋଗ୍ୟ, କଲେଜ ପରିସର ମଧ୍ୟରେ ଥିବା ଏସ୍ସି ଏସ୍ଟି ବାଳିକା ଛାତ୍ରାବାସକୁ ଅସ୍ଥାୟୀ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯାଇଥିଲା। କିନ୍ତୁ ଏହା ବନ୍ଦ ହେବା ପରେ ମଧ୍ୟ ଏବଂ କଲେଜ ଖୋଲିବା ପରେ ମଧ୍ୟ ଛାତ୍ରୀମାନଙ୍କୁ ରହିବା ପାଇଁ ଦିଆ ନଯାଇ ସେମାନଙ୍କୁ ଆଜିକାଲି ଦେଖାଉଛନ୍ତି କଲେଜ କର୍ତ୍ତୃପକ୍ଷ। ଯାହାଫଳରେ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନ ସେମାନଙ୍କର ବସ୍ ଓ ଡଙ୍ଗାରେ ଯିବା ଆସିବା ସମ୍ଭବ ହେଉନଥିବା ବେଳେ ଅନେକ ଛାତ୍ରୀ ସ୍ଥାନୀୟ ଅଞ୍ଚଳରେ ଘର ଭଡ଼ା ଖୋଜିବାର ଦୃଶ୍ୟମାନ ହେଉଛି। 200 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ କିଛି ଅଜଣା ଲୋକ ଆସି ଛୁଆ ପିଲା ଧରି ପରିବାର ସହ ରହୁଥିବା ଦେଖିବାକୁ ମିଳିଛି। ଏଣୁ କିଛି ବାହାର ଲୋକଙ୍କୁ ହଷ୍ଟେଲଟି ଭଡ଼ାରେ ଦିଆଯାଉଥିବା ସ୍ଥାନୀୟ ସୂତ୍ରରୁ ପ୍ରକାଶ ପାଇଛି। ଛାତ୍ରମାନଙ୍କ ପାଇଁ ଥିବା କେତକୀ ହଷ୍ଟେଲଟି ମଧ୍ୟ ନଷ୍ଟ ହେବାକୁ ବସିଲାଣି ଏବଂ ଏହାର ପରିସର ନିଶାଡ଼ିମାନଙ୍କର ଦିନକୁ ଦିନ ଆଡ୍ଡା ସାଜିଥିବା ଆଦିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁକୁ କଲେଜ କର୍ତ୍ତୃପକ୍ଷ କିନ୍ତୁ ଧ୍ୟାନ ଦେଉନଥିବା ଓ ଅଧ୍ୟକ୍ଷକଙ୍କ ମନମୁଖୀ ପରିଚାଳନା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ନାକ୍ ବି ଗ୍ରେଡ୍ ସ୍ୱୀକୃତି ପାଇଥିବା ଏହି କଲେଜରେ ବିଭିନ୍ନ ଶ୍ରେଣୀଗୃହର ବେଞ୍ଚ, ଡେସ୍କ, ଝରକା ଭାଙ୍ଗିଥିବା ସହ ଅଧିକାଂଶ କକ୍ଷରେ ଲାଇଟ୍ ଓ ପଙ୍ଖା ମଧ୍ୟ ନାହିଁ। ତେବେ ହଜାର ହଜାର ପିଲାଙ୍କଠାରୁ ଆଦାୟ ହେଉଥିବା ଡେଭଲପମେଣ୍ଟ ଫି ଏବଂ ୟୁଜିସି ଓ ୱାର୍ଲଡ ବ୍ୟାଙ୍କ ଅନୁଦାନ କୁଆଡ଼େ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ଓ ପ୍ରଶାସନିକ ଅଧିକାରୀମାନେ ପ୍ରାୟ ସମୟ ମୋବାଇଲରେ ଭିଡ଼ିଓ ଦେଖୁଥିବା ବେଳେ ଠିକା ଅଧ୍ୟାପକମାନଙ୍କ ଭରସାରେ ଶିକ୍ଷାଦାନ ଚାଲିଥିବା ଦୃଷ୍ଟିଗୋଚର ହୋଇଛି। ଅଣଛାତ୍ରମାନେ ସାଇକେଲ ଷ୍ଟାଣ୍ଡଠାରୁ ଆରମ୍ଭ କରି କଦମ୍ବ ଗଛ ପର୍ଯ୍ୟନ୍ତ ଦଖଲ କରିନେଲେଣି। ପୁଣି କିଛି ନିଶାଡ଼ି ଯୁବକ କଲେଜ ସାମ୍ନା ଦୋକାନମାନଙ୍କରେ ଖଟି କରିବା ସହିତ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବାର ସୂଚନା ମିଳୁଛି। ଏପରିକି ଏମାନେ ଯୋଜନାବଦ୍ଧ ଭାବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପଢ଼ିବାକୁ ଆସୁଥିବା ଛାତ୍ରୀମାନଙ୍କୁ ଟାର୍ଗେଟ କରିଥିବା ଶୁଣିବାକୁ ମିଳିଛି। ତେବେ ଏସବୁ ସମସ୍ୟାର ତ୍ୱରିତ ସମାଧାନ ନହେଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେବେ କଲେଜ କର୍ତ୍ତୃପକ୍ଷ ଏସବୁ ସମସ୍ୟାଗୁଡ଼ିକ ଦୂର କରିବାକୁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Swaraj news.